ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଦେଖୁନ୍, ସକାଲେ ସକାଲେ ମୋର ସବୁ କାମ ମୁଇଁ ସାରି ଦେଇଛେ। ଆଉ ଇହାଦେ ବାଜଲାନ କ'ଣ, କେତେ ବାଜିଲା? 10 ବାଜଲାନ, 10:15 ଆଡ଼େ ହେଲାନ। ଆଉ ଏଇ ଘଣ୍ଟାର ବ୍ୟାଟେରୀ ସରିଯାଇଛେ। ଆଉ ଆମର୍ ଘରେ ନା କେତେ ଛଅ ସାତଟା, ଛଅଟା କି ସାତଟା ଘଣ୍ଟା ଅଛେ, ସବୁ ରୁମ୍ରେ ଗୁଟେ ଗୁଟେ ବେଲେ ଇନର୍ ବ୍ୟାଟେରୀ ସରିଯାଇଛେ। ଯାଇ ଆନ୍ମା, ଲକଡାଉନ୍ ଖୋଲିଲେ ତ ଆନ୍ମୁ। ଆଉ ଆମର୍ ଯେନ୍ ଓଜନ ହେବା ମେସିନ୍ ଅଛେ, ସେ ମେସିନ୍ର ବି ବ୍ୟାଟେରୀ ସରିଯାଇଛେ। ଆଉ ଓଜନ ମତେ ହେବା ଏଇଟା ଦରକାର ଅଛି ବେଲେ କହିଲି ଏମାନଙ୍କୁ, ଲକଡାଉନ୍ ଖୋଲିଲେ ଆଣିଦେମି କହୁଛନ୍। ଆଉ ବହୁତ ଦିନ ହେଲା ଓଜନ ବି ନାଇଁ ହେବା, କେତେ ବଢ଼ିଛେ ଆଉ ଫେର୍ ଯେ କିଏ ଜାଣେ। ଆଉ ମୋଟା ତ ହେଇଯାଉଛି ମୁଇଁ। ମୋତେ ଟିକେ ଖାଲି ପେଟ୍ ଶୁଖାବା ଅଛି, ମୋର୍ ପେଟ୍ ବଢ଼ି ଯାଉଛେ ବେଲେ ଅଜୀବ ଦିଖୁଛି। ଆଉ ଶାଢ଼ୀ ପିନ୍ଧିଲେ ତ ଏନ୍ତା ଜଣା ନାଇଁ ପଡ଼େ। ଡ୍ରେସ୍ ବୋଲେ ସୁଟ୍ କି ଟି ସାର୍ଟ ଏନ୍ତା ନାଇଟ୍ ଡ୍ରେସ୍ ପିନ୍ଧବା ବେଲେ ଜଣା ପଡ଼ିଯାଏ, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ମୁଇଁ ତ ଇହାଦେ ଚାଲିଯିମି ଭାବୁଛେଁ। ଆଉ ଚାଲିଲେ ବହୁତ ଦୂର, ଏମାନଙ୍କର ସାଙ୍ଗେ ଚାଲବ ବେଲେ ନା ବହୁତ ଦୂର ଚଲେଇ ଦେସନ୍। ଆଉ ବହୁତ ଦୂର ଚାଲିଲେ ମତେ ସାଙ୍ଗେ ସାଙ୍ଗେ ଗୋଡ଼ ଚିଆଁସି। ଟିକେ ଟିକେ କରି, ଟିକେ ଟିକେ କରି, ଅଧିକ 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 ଚାଲିଲେ ସିନା ଭଲ୍। ଏକା ସାଙ୍ଗେ ପୁରା ଏମାନେ ବହୁତ ଦୂର ଚଲେଇ ଦେସନ୍। ହେଥିର୍ଲାଗି ମୁଇଁ ଇ ବିଦ୍ୟାର ମା ବି ଚାଲସନ୍, ସେ ଭାଉଜଟା, ସେମାନେ କହୁଥିଲେ ସାଙ୍ଗେ ଚାଲିଯିମା କହିକରି। ଆଉ ଦେଖୁନ୍ କେବେ ଯାଉଛୁଁ, ଯେବେ ଯିମି ଆପଣମାନଙ୍କ ସାଙ୍ଗେ ସେୟାର କରବି ମୁଇଁ କେତେ ଦୂର ଚାଲୁଛେଁ, କାଣା କରୁଛେଁ। ଆଉ ଏକ୍ସରସାଇଜ୍ ତ ମୁଇଁ ନାଇଁ କର୍ବା, ଆଉ କେବେ କରେନି ନାଇଁ, କେବେ ନାଇଁ କରୁଥାଇ। ଆଗ୍କେ କେନ୍ତା କର୍ମି କି ନାଇଁ ଭାବୁଛେ ତ କର୍ମି ବୋଲି। କାଣା ହଉଛେ ଯେ ଜଲ୍ଦି ମୁଇଁ ଉଠି ନାଇଁ ପାରେ ନା, ହେଟା ମୋର୍ ପ୍ରୋବ୍ଲେମ୍ ଏ, ହେଥିର୍ଲାଗି ନାଇଁ କର୍ବା। ଆଉ ଦେଖୁନ୍, ମୁଇଁ କାନଟା ବି ଖୋଲି ଦେଇଛେ। ସେ କାନଟା ବଡ଼ଟା ଚିଆଁଲା ବି ଆଉ ବଡ଼ ଦିଶୁଥିଲା, ଭଲ୍ ନାଇଁ ଲାଗୁଥିଲା, ହେଥିର୍ଲାଗି। ଆସ ମା, କଥା ମା, ମା ଆସ ଆସ, କଥା। ମା ମତେ ପାଗଲି କରୁଛି। ଆଉ ଦେଖୁନ୍, ମା ଯାଉଥିଲେ, ମତେ ହସା ଲାଗିଲା ବେଲେ ମୁଇଁ ଷ୍ଟପ୍ କରିଦେଇଥିଲି। ଆଉ ଏମାନଙ୍କୁ ଦେଖୁନ୍।
ହାଏ।
କାଣା ଦେଖୁଛି?
ଗୁଡ୍ ମର୍ଣ୍ଣିଂ। ମୋର ବାଲ ବେଶୀ ବଢ଼ିଗଲା।
ବହୁତ ଭଲ ନ। ଆଜି ଯ କାଟବ, ଆଜି ପୁରା ଶୁକ୍ରବାର। ଆଉ ଦେଖୁନ୍, ମୁଇଁ ଶାଢ଼ୀ ଗୋଟେ ପିନ୍ଧିଛି। ଆଉ ଶାଢ଼ୀ ପିନ୍ଧିଛେ ମୁଇଁ। ସକାଳୁ ସକାଳୁ ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା ମୌସମ ବେଲେ ଶାଢ଼ୀ ପିନ୍ଧିଲି। ଇହାଦେ ଖରା କଲା ଆଉ ବହୁତ ଗରମ ଲାଗୁଛି। କିଏ ଜାନେ କେତେବେଲେ ତକ୍ ପିନ୍ଧିବି, କହି ନାଇଁ ପାରେ। ଦୁଇ ପହର ତ ଖୋଲିଦେବି ନା ନାଇଁ? ମୁଇଁ ଯେବେ ବି ଶାଢ଼ୀ ପିନ୍ଧିଲେ ଦୁଇ ପହରେ ଖୋଲି ଦେସି, ଆଉ ଅଲଗା ନାଇଟି ୟା ଜାଣା ବି ପିନ୍ଧି ପକାସି। ଅଧିକ ତ ନାଇଟି ହିଁ ପିନ୍ଧସି। ଆଉ ମୁଇଁ ବେଶୀ ବେଲେ ତକ୍ ଶାଢ଼ୀ ପିନ୍ଧିକରି ରହି ନାଇଁ ପାରେ, ଆଉ କାମ ତ ବିଲକୁଲ ବି କରି ନାଇଁ ପାରେ ଶାଢ଼ୀ ପିନ୍ଧିକରି। ଆଉ ମୋର୍ କାନ ଖାଲି ଖାଲି ଦିଶୁଛେ ନା, କେନ୍ତା ଲାଗୁଛି? ଲକଡାଉନ୍ କେବେ ଖୁଲବା ହୋ? ହାଁ, ଲକଡାଉନ୍ କେବେ ଖୁଲବା?
କିଏ ଜାଣିছে ଲକଡାଉନ କେବେ ଖୋଲବା ଯେ?
ଆଉ ଲକଡାଉନ୍ ଖୋଲିଲେ ସିନା ମୁଇଁ କାନଟା ଘିଣି ଯିମି। ତ ଚାଲୁନ୍, ମୁଇଁ କାଣା କାଣା ବନାମି ଆଜି, କାଣା ବନାମି, କାଣା ଖାଇବ ହୋ? କାଣା ଖାଇବ ଆଜି?
କାଣା ଖାଇମି ବେଲେ ଭାତ କି?
ହୟ, ଆଉ ତମକୁ କାଣା ସେ ବୋଲୁଛନ୍, କାଣା ଖାଇବ କହ?
ମଟନ।
ଏ ବା, ମୁଇଁ କେନୁ ଆନମି ମଟନ୍?
କାଁ ଖାଇବ ବେଲେ ମଟନ ଖାଇମି ନାଇଁ ବୋଲେ।
ମା, ମଟନ୍ ଆନି ଯିମା ଚାଲ।
ଗାନା କରତେ ମା।
ହଁ।
ଗାନା କରତେ।
ହଁ, ମତେ ମା ଗହନା କରବେ ଆର୍ ମଟନ୍ ଆନବେ ଭାଇ। ଦେଖ ତ କେତେ ଚାଲାକ। ମତେ ଦେଲେ ହେଲେ ମା ମଟନ୍ ଦେବେ ଭାଇ, ନେଇ ଦିଅ। ଯେ ମତେ ଗହନା କଲେ ହେଲେ ଦେବେ କେ? ନାଇଁ ଦିଅନ୍ ଗୋ।
ଫାଟି ଯାଉଛି।
ମୁର୍ଚି ହଉଛି। ତମେ ତ ସେ ତେଲ ନାଇଁ ଲଗାଅ ମା।
ନାଇଁ, ଅମର କିଆ।
ହଁ।
ଏନ୍ତା ଚୁରମ କାଁଟା ଅଛି?
ଆଜି ଦେଖ, ସକାଳୁ ମୁଇଁ ଝାଡ଼ା ଯିବା ନାହିଁ, କିଛି ନାହିଁ।
ଆଉ ଆସିଗଲି ମୁଇଁ ଆମର୍ ରୁମ୍କେ।
ଦେଖୁନ୍, ଆମର ରୁମ୍ ଟିକେ ଦେଖି ପକଉନ୍, ଭଲ୍ ଅଛି। ଟେନ୍ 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 ପପରା ପରା ପପରା ପରା ପା ପା। ମୁଇଁ ଗୀତ ଗାଇ ଗାଇ ବହୁତ ସବୁବେଲେ ଗୀତ ଗାଉଥିସି ଅଧିକ। ଆଉ କାଣା କର୍ସି? ହଁ, ରାନ୍ଧଲା ବେଲେ, ଝାଡ଼ା କଲା ବେଲେ ମତେ ଚୁପ୍ ପଡ଼ି କରବାକେ ଭଲ୍ ନାଇଁ ଲାଗେ। ଆଉ ମୋର୍ ଟୁଣ୍ ସବୁବେଲେ ଚାଲୁଥିସି। ମୋର୍ ମା ବହୁତ ଗାଲି ଦେସି, ବାହା ହେଲୁନ ଫିର୍ ବି ଗୀତ ଗାଉଛୁ କହି ଫୋନ୍ରେ ବି। ହେଲେ ମୁଇଁ ନାଇଁ ମାନେ। ମୋର୍ କେନ୍ତା ଯେ ମୁଇଁ ତ ଆଗରୁ ହିଁ ମୋର୍ ଅଭ୍ୟାସ ସବୁବେଲେ ମୋର୍ ମୁଁ ଚାଲିଥିସି ନା ସବୁବେଲେ। ଆଉ ଇନ ବି କିଏ କିଛି କେନ୍ତା କିଛି କହନ୍ ନାଇଁ କି କିଛି ନାଇଁ, ରୋକଟୋକ୍ କିଛି ନାଇଁ ବେଲେ ତ ଆଉ କାଣା କର୍ବ, ବହୁତ ଭଲ୍ ଲାଗ୍ସି। ଆମର୍ ଫ୍ୟାମିଲି ବହୁତ ଭଲ୍, ହେଥିର୍ଲାଗି। ତ ଚାଲୁନ୍, ମୁଇଁ ରାନ୍ଧି ଯାଇସି, କାଣା କାଣା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଏମାନେ ମୋର୍ ଟେବୁଲ୍ ଗୁଡ଼ିକେ ନେଇକରି କାଣା କରୁଛନ୍। ମୁଇଁ ଯେନ୍ ଟେବୁଲ୍ରେ ମୋର୍ ଟ୍ରାଇପଡ଼୍ଟା ଟିକେ ଏତେ ଅଛି ନା ବେଲେ ମୋର୍ ରାନ୍ଧବାଟା ଟିକେ ଏତ୍କିରେ ରାନ୍ଧବାଟା ହେସି, ଏତ୍କିରେ ମୋର୍ ତା ଯାଉଛି ବେଲେ ସେ ଟେବୁଲ୍ ଉପରେ ମୁଇଁ ଟ୍ରାଇପଡ଼୍ଟା ରଖ୍ସି। ଟ୍ରାଇପଡ଼୍ ରଖିକରି ମୁଇଁ ସୁଟିଂ କର୍ସି ରାନ୍ଧବାଟା। ବେଲେ କେତେ ଦିନ ହେଲା ରାନ୍ଧବାଟା କିଛି ସୁଟିଂ କରି ନାଇଁ ପାର୍ବା। ଏମାନକେ କହୁଛେଁ, ଫିର୍ ଟି ଟେବୁଲ୍ ଗୋଟେ ଅଛେ, ସେ ଟେବୁଲ୍କେ ଆନିକରି ବନାମି ଭାବୁଛେଁ। ଦେଖୁଁ କାଣା ହଉଛେ। ମା ତ ହେ ଟେବୁଲ୍ ନିଅ କହୁଥିଲେ। ଆଉ ବହୁତ ଗରମ ବି ଲାଗୁଛେ, 10 ବି ବାଜଲାନ, ହେନ୍ତା ରାନ୍ଧସି ଯେ ଯାଇସି ରାନ୍ଧମି। ଆଉ ରାତିନେ ଆମେ ଖାଇବି ନାଇଁ ଦୁଇ ଜଣ। ମା ତ ନାଇଁ ଖାଇ କହିଲେ। କାଲି ସନ୍ଧ୍ୟାରେ ପକୋଡ଼ି ଖାଇଲୁ, ଫିର୍ କ୍ଷୀରି ଖାଇଲୁ, ସନ୍ଧ୍ୟାନେ ନାସ୍ତା କରିଥିଲୁ, ତ ଭୋକ ହିଁ ନାଇଁ ଲାଗଲା। ମା ବି ନାଇଁ ଖାଇଲେ, ମା ଖାଲି ଗୁରସ୍ ପିଇ ଶୋଇଦେଲେ। ଆମେ ଦୁଇ ଜଣ ବି ଖାଇମୁ ଭାବୁଥିଲୁ। ସନ୍ଧ୍ୟାନେ ତ ହେନ୍ତା ବି ନାଇଁ ରାନ୍ଧି, ଦ୍ୱିପହରର ଭାତ ଥିଲା ଆଉ ତୁନ୍ ଥିଲା, ଖାଇମୁ ଭାବୁଥିଲେ। ସେଟା ବି ଏମାନେ ବି ନାଇଁ ଖାଏ, ଭୋକ ନାଇଁ ଲାଗ୍ବା କହିଲେ। ବେଲେ ମୋତେ ବି ଭୋକ ନାଇଁ ଲାଗୁଥାଇ, ମୁଇଁ ବି ନାଇଁ ଖାଇନ। ଆଉ ଫିର୍ ଶୋଇଦେଲୁ। ସେ ଭାତ ତୁନ୍ ବି ଫିର୍ ଅଛି, କେନ୍ତା କର୍ମି ଭାବୁଛେଁ। ଆଉ ଯାଇସି ରାନ୍ଧମି। ଆଉ ଭୋକ ବି ଲାଗ୍ବା ଜଲ୍ଦି ଆଜି, କାଲି ରାତି ନାଇଁ ଖାଇ ଯେହେତୁ ତିନି ଜଣ ଯାକେ ଆମେ ନାଇଁ ଖାଇ। ବହୁତ ଲେଟ୍ ହେଇଗଲା। ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍ ଆପଣମାନେ, ମୁଇଁ ରାନ୍ଧିକରି ଆପଣମାନଙ୍କ ସାଙ୍ଗେ ଫିର୍ କଥା ହଉଛେଁ। ଆଉ ଦେଖୁନ୍, ମୁଇଁ ବସେଇ ଦେଇଛେଁ ଗୁରସ୍। ଗୁରସ୍ ଫୁଟେଇ କରି ସିଝିଲାନ ଅଧା, ଆଉ ମୋର ଅଧା ଚେହେରା ନାଇଁ ଦିଶବା। ଆଉ ଏଇନା ଭାତ ବସେଇ ଦେଇଛେଁ। ଆଉ ଏଇଟା ଉତରେ ଗୁରସ୍ଟା ଉତରେ ଦେବି, ଫେର୍ ଦାଲ ବସେଇଦେମି ଇନ। ଆଉ ମା ଆଜି ଗାଧୁଛନ୍, ଟିକେ ଭଲ୍ ନାଇଁ ଲାଗ୍ବା ତାଙ୍କର ଦେହ ତ, ଆଗରୁ ଜର୍ ହଉଥିଲା ବେଲେ ଟିକେ ଭଲ୍ ନାଇଁ ହେବାର୍ ତାଲ୍, ସେଥିଲାଗି ଗୁରସ୍ ଗରମ କରିଦେଇଛେଁ। ଗାଧଲା ବେଲେ ଗୁରସ୍ ଗରମ କରିଦେମି କହିଲେ, ଆଉ ସକାଲୁ ନାଇଁ କରିନ। ଆଉ ଇହାଦେ ଗୁରସ୍ ଗରମ କରିଦେଇଛେ, ସେମାନେ ଗାଧୁଛନ୍। ଗାଧେଇ ସାରିଲେ ଗୁରସ୍ ହର୍ଲିକ୍ସ ପିଇବେ, ଫିର୍ ଟିକେ ଫ୍ରୁଟ୍ ଖାଇବେ ବେଲେ ତାକୁ ବହୁତ ଭଲ୍ ଲାଗ୍ବା। ଫିର୍ ରାନ୍ଧମି, ତାପରେ ଆମେ ଖାଇମୁ। ତ ମୁଇଁ ଟିକେ ଭାତ ଦାଲ ବସେଇ ଦେସି। ଆଉ ଏ କୁକର୍ ନା ଟିକେ ହଲୁଛେ, ଭଲ୍ ନାଇଁନ, କୁକର୍ଟା ଖରାପ ହେଇଗଲାନ। ଆଉ ହେଲେ ବି ମୁଇଁ ରାନ୍ଧୁଛେ। ଦାଲ୍ ରାନ୍ଧିଲେ ଟିକେ ଡେକ୍ଚି ନେ ରାନ୍ଧବ ବୋଲେ ଟାଇମ୍ ଲାଗ୍ସି, ହେଥିର୍ଲାଗି। ଆଉ ଯେତେବେଲେ ଲକଡାଉନ୍ ଖୋଲ୍ବା, ଲକଡାଉନ୍ ଖୋଲିଲେ ଆନ୍ମି କୁକର୍ଟେ ଭାବୁଛେଁ। କେବେ ଖୋଲୁଛି କେଜାଣି, ବଡ଼ି ତ ଚାଲିଛି, କେବେ ଖୋଲ୍ବା। ଲକଡାଉନ୍ ଖୋଲ୍ବା, ଦୁକାନ ପତର ଖୋଲିଲେ ଯିମୁ ଆଣମୁ ଭାବୁଛୁ। ତ କେବେ ଆଣୁଛି ଦେଖୁନ୍। ଏଇଟା ଦେଖୁନ୍, ଏଇଟା ରଖିବି, ଏଇଟା ଗୁରସ୍। ଆଉ ଗୋଟେ ପ୍ଲାଷ୍ଟିକ୍ ନା, ହେଥିର୍ଲାଗି ମୁଇଁ ଯେତେବେଲେ ଡଗରି ଯିବା ବେଲେ ଷ୍ଟାଣ୍ଡ ଦେଇଦେଲି, ଆଉ ତାପରେ ଏଇଟା ଦେଇଛେ। ଆଉ ଭାତ ଦାଲ ବସେଇଦେଲି। ଏବେ ଫିର୍ ମୁଇଁ ତୁନ୍ କାଟ୍ମି। ତୁନ୍ ବେଲେ କୁକୁଡ଼ୁ ଅଛି, ଆଲୁ ଆଉ କୁକୁଡ଼ୁ ଭଜା ବନାମି, ଆଉ ଭାତ ଦାଲ ବହୁତ ଭଲ ଲାଗ୍ବା ଭଜା ଦାଲ ସାଙ୍ଗେ। ତ ପହିଲା ମୁଇଁ କାଟି ନେସି।
ଆଉ ଦେଖୁନ୍, ଭାତ ଦାଲ ବସେଇ ସାରିଲା ପରେ ମୁଇଁ ଆଲୁ ଆଉ କକଡ଼ୁ ଟିକେ ବଡ଼ ସାଇଜ୍ କାଟି ନଉଛେ। ଆଉ ମୁଇଁ ହେନ୍ତା ହିଁ କାଟୁଛେ ଆଲୁକା ଦେଖୁନ୍। ଆଉ ଏମାନଙ୍କୁ ଛିଲିକରି ଆଲୁ ରାନ୍ଧିଲାଟା ଭଲ୍ ନାଇଁ ଲାଗେ ବୋଲେ ହେନ୍ତା କାଟିନେଲି। ଆଉ କଡ଼େଇଟେ ବସେଇଦେଲି, ଦାଲ ହେଲା ପରେ ଆଉ ସେନ ହିଁ ରାନ୍ଧିଦେମି, ଭାତ ନାଇଁ ହେବାର୍। ଆଉ ଦାଲ ତ ଜଲ୍ଦି ହିଁ ହେନ୍ତା ସିଝି ଯାଏସି କୁକର୍ନେ ରାନ୍ଧବା ବେଲେ। ଦେଖୁନ୍, କଢ଼େଇ ନେଲି ଆଉ କଢ଼େଇରେ ମୁଇଁ ତେଲ୍ ଟିକେ ଦେଇ ନେଇଛେଁ, ସୋରିଷ ତେଲ୍।
ଆଉ ଇନ ମୁଇଁ ଜିରା ଆଉ ସୋରିଷ ଆଉ ଶୁଖା ମିର୍ଚା ଦୁଇଟା ଭାଙ୍ଗି କରି ଦେଇନେମି ତେଲ ଗରମ ହେଲା ବାଦ। ଆଉ ଇଆଡ଼େ ଟିକେ ହେଲା ପରେ ଦେଖୁନ୍, ତୁନ୍ ଶାଗ ଧୋଇ, ତୁନ୍ ଶାଗ ବେଲେ ଆଲୁ ଆଉ ପୋଟଳ ଧୋଇକି ରଖିଥିଲି, ସେଟା ମୁଇଁ ଦେଇନେଲି। ଆଉ ଟିକେ ଭଲସେ ମିଶେଇ ବି ଦଉଛେ। ଆଉ ଟିକେ ଢାକି କରି ସିଝବାକେ ଦେମି। ଆଉ 2 ମିନିଟ୍ ଗଲା ପରେ ଦେଖୁନ୍, ସ୍ୱାଦ ଅନୁସାରେ ମୁଇଁ ଇନ ନୁନ୍ ଦେଇଛେ କାଢ଼ି କରି। ଆଉ ନୁନ୍ ଦେଇକରି ଟିକେ ମିଶେଇଦେମି। ତାରପରେ ଆଉ 3-4 ମିନିଟ୍ ତା ଢାକି ଦେଇଥିଲି। ଆଉ ହେଲା ପରେ ନ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଟିକେ ଦେଇଛେ। ଆଉ ଟିକେ ଭଲସେ ମିଶେଇଦେମି। ଆଉ ମିଶାଇଲା ପରେ ଆଉ ଟିକେ ସିଝିବାକୁ ଦେମି। ଆଉ ଇନ ମୁଇଁ ନା ଟମାଟର ନା ପିଆଜ କିଛି ନାଇଁ ଲଗେଇ, ଏନ୍ତା ପୁରା ଖାଲି ଶୁଖ ଶୁଖ ଭାଜୁଛେଁ। ଆଉ ମୋତେ ଟିକେ ଲଗାଲେ ଭଲ୍ ନାଇଁ ଲାଗେ। ଆଉ ହେନ୍ତା ଲଗାସି କେତେ କେନ୍ତା ହେଲେ ଅଧିକ ମୁଇଁ ଏନ୍ତା ହିଁ ଭାଜସି, ବିନା ପିଆଜ ଆଉ ଟମାଟର ନେ, ଖାଲି ଶୁଖା ମସଲା ଦେଇକରି। ଆଉ ଏଠି ଦାଲ ବି ହେଇଗଲାନ, ଦାଲକେ ଆଉ ଟିକେ ଗରମ କରିଦେଲି। ଆଉ ଦେଖୁନ୍, କୁକର୍ ହେନ୍ତା ହିଁ ଏକା ପଡ଼ୁଛେ ଯେତେବେଲେ ଦେଖ, ହେଥିର୍ଲାଗି ମୋତେ ଡର ଲାଗିଯାଏସି। ମୁଇଁ ଇଆଡ଼େ ଗୋଟେ ଡେକ୍ଚି ବସାସି, ତାର୍ ପରେ ହିଁ ଇଆଡ଼େ ଦାଲ ବସାସି, ଯେନ୍ଟାକି ରହିଯିବା କହିକରି, ହେଥିର୍ଲାଗି ହିଁ ମୁଇଁ ଭାବୁଛେଁ। ଆଉ ଦାଲ ଏନ୍ତା ଡୁଆ ନାଇଁ ପରଚି ଦେମି। ଦେଖୁନ୍, ଇନ ରସୁଣ ଛେଚି କରି ଚାରି ପାଞ୍ଚଟା ଦେଇଛେଁ, ଆଉ ଶୁଖା ମିର୍ଚା ଆଉ ଜିରା ଦେଇଛେଁ। ଏତ୍କି ହିଁ ମୁଇଁ ପରଚି ଦେଇଛେଁ ଦାଲକେ। ତ ଦେଖୁନ୍, ଇଆଡ଼େ ମୋର୍ ଦାଲ ବି ହେଇଗଲା ରେଡ଼ି, ଆଉ ଇଆଡ଼େ ମୋର୍ ଭଜା ବି ହେଇଗଲା। ତ ଆଜିର ଭିଡ଼ିଓ ଇନ ହିଁ ଏଣ୍ଡ କରିଦେମା। ଦେଖାମା ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ଜୁହାର, ବାଏ ବାଏ।